ନୀରବ ମୋଦିଙ୍କ ଖେଳ ଖତମ, ଭାରତ ଫେରିବେ ପଳାତକ ନୀରବ ମୋଦି। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଭାରତ ଫେରିବେ। ନୀରବ ମୋଦିଙ୍କ ଆବେଦନ ଖାରଜ କଲେ ୟୁକେ ହାଇକୋର୍ଟ। ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯିବ। ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ନୀରବ ମୋଦି ଭାରତ ଛାଡ଼ି ପଳାୟନ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ରହୁଛନ୍ତି। ସେ ଚୌଧୁରୀ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ନୀରବ ମୋଦିଙ୍କୁ ବର୍ତ୍ତମାନ ପ୍ରତ୍ୟାର୍ପଣ କରାଯିବ। ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଇଏ ନୀରବ ମୋଦି ଭାରତ ଛାଡ଼ି ପଳାୟନ କରିଥିଲେ, ବର୍ତ୍ତମାନ ଯେତେବେଳେ ଆସିବେ, କିଭଳି ଦେଖୁଛନ୍ତି ପୁରା?
ଫ୍ରଡ କେସ୍ରେ ନୀରବ ମୋଦି ହେଉଛନ୍ତି ପ୍ରାଇମ ଆକ୍ୟୁଜଡ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ଫ୍ରଡ କେସ୍ ଧରା ପଡ଼ିଥିଲା, ସେ ସମୟରେ ସିଏ ଭାରତ ଛାଡି ପଳାୟନ କରିଥିଲେ। ଏଇ 51 ବର୍ଷୀୟ ଓଲ୍ଡ ବିଜନେସମ୍ୟାନକୁ ତାଙ୍କର ମ୍ୟାଟର ୟୁକେରେ ଚାଲୁଥିଲା ବା ଲଣ୍ଡନ କୋର୍ଟରେ ବିଚାର ଥିଲା ଏବଂ ମାନ୍ୟବର ହାଇକୋର୍ଟ ବିଚାର କରି ନିର୍ଦ୍ଦେଶ ଦେଇଛନ୍ତି, ଯଦି ପ୍ରତ୍ୟର୍ପଣ କରାଯାଏ ତାହା ଠିକ ରହିବ ଏବଂ କିଛି ପ୍ରଭାବ ପକେଇବ ନାହିଁ, ଅପ୍ରେସିଭ ହେବ ନାହିଁ। ସୋ ଏ କ୍ଷେତ୍ରରେ ମୁଁ ଭାବୁଛି ତାଙ୍କର ପ୍ରତ୍ୟର୍ପଣ ପାଇଁ ଯୋଉ ସିବିଆଇ ଯୋଉ ଆବେଦନ କରିଥିଲା, ତାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି ବ୍ରିଟେନର ଏବଂ ଏ କ୍ଷେତ୍ରରେ ତାଙ୍କୁ ଫେରାଇ ଆଣିବା ପାଇଁ ବା ତାଙ୍କୁ ପ୍ରତ୍ୟାହରଣ କରିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ମାନ୍ୟବର ସରକାର ଏବଂ ତାର ପ୍ରତ୍ୟାର୍ପଣ ଚୁକ୍ତି ଅନୁସାରେ, ଯୋଉ ଆମର ଚୁକ୍ତି ଥାଏ ପ୍ରତି ଦେଶ ସହିତ ବୈଦେଶିକ ବିଭାଗ ଯୋଉ ଚୁକ୍ତି କରିଥାଏ, ତା ଅନୁସାରେ ସିଏ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ।
ସୁଧା ଚୌଧୁରୀ, ଭାରତ ପ୍ରତ୍ୟାବର୍ତ୍ତନ କରିସାରିବା ପରେ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ମନି ଲଣ୍ଡରିଂ ମାମଲାରେ ଇଏ ସମ୍ପୃକ୍ତ ରହିଥିଲେ, ଯେଉଁ ଯେଉଁଭଳି ଭାବରେ ଯେଉଁ ସ୍ତର ଦେଇ ତାଙ୍କୁ ବର୍ତ୍ତମାନ ଜେରା କରିବା କଥା କି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ତା ପରବର୍ତ୍ତୀ ସମୟରେ ସେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବାକୁ ପାଇବା।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯୋଉ ପ୍ରକାର ପିଏନବି ସ୍କାମ ହେଇଛି, ସେଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ବହୁତ ଆମର ସାଧାରଣ ଯୋଉ ଡିପୋଜିଟର, ଯୋଉମାନେ ଟଙ୍କା ରଖନ୍ତି ଯାଇକରି ବ୍ୟାଙ୍କରେ, ସେମାନଙ୍କର ପଇସାକୁ ଏ ନୀରବ ମୋଦି ଏବଂ ତାର ସାଙ୍ଗ ଯୋଉମାନେ ଆସୋସିଏଟ, ସେମାନେ ହଡପ କରିଛନ୍ତି। ସୋ ସେମାନଙ୍କୁ ନିଶ୍ଚିତ ଭାବରେ ଆଇନର କାଠଗଡାକୁ ଅଣାଯିବ ଏବଂ ଯୋଉମାନଙ୍କ ପଇସା ଏମାନେ ଖାଇଛନ୍ତି, ଗୋଟି ଗୋଟି କରି ସରକାର ଆଦାୟ କରିବେ। ଏ କଥାକୁ ଏର୍ଲିୟର ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ନୀରବ ମୋଦି ଭଳିଆ ଯେତେ ପଳାତକ ଏ ଦେଶର ପଇସା ନେଇ ବାହାରେ ବୁଲୁଛନ୍ତି, ସେମାନେ ସମସ୍ତଙ୍କୁ ଠାବ କରି ଭାରତକୁ ଅଣାଯିବ ଏବଂ ଆଇନ ଭିତରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କଠୁ ପଇସା ଆଦାୟ କରାଯିବ। ଦେଖିବା ପ୍ରତ୍ୟର୍ପଣ ପରେ ନୀରବ ମୋଦିର କେସ୍ କୋଉ ବାଟକୁ ଯାଉଛି, କିଭଳି ଭାବରେ ସରକାର ଖାଇ ଲୁଚିଛନ୍ତି ଏମାନେ, ସେମାନେ ଆଦାୟ କରାଯାଇ ପାରୁଛି, ତାହା ହିଁ ବଡ ପ୍ରଶ୍ନବାଚୀ। ସମୟ ହିଁ ଏହାର ସମାଧାନ କରିବ।
ଆଜ୍ଞା, ନିହାତି ଭାବରେ ଏଇ ଦିଗ ଉପରେ ତ ନଜର ରହିବ, କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଆଉ ଗୋଟେ କଥାକୁ ବି ନଜର ଅନ୍ଦାଜ କରାଯାଇ ପାରିବ ନାହିଁ ଯେ ଯେତେବେଳେ ଭାରତ ପ୍ରତ୍ୟାର୍ପଣ କରାଯିବ ନୀରବ ମୋଦିଙ୍କୁ ଏବଂ ଯେତେବେଳେ ତଦନ୍ତ ଆହୁରି ଆଗକୁ ବଢିବ, ଆଉ କିଛି ତଥ୍ୟ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକଙ୍କ ସାମ୍ନାକୁ ଆସିନାହିଁ, ରହସ୍ୟ ହୋଇ ରହିଛି, ସେ ରହସ୍ୟ ଗୁଡ଼ିକ ଉନ୍ମୋଚିତ ହୋଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖିବେ, $2 ବିଲିୟନ ମୂଲ୍ୟର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯୋଉ ଫ୍ରଡ କେସ୍, ସେଥିରେ ସିଏ ହଉଛନ୍ତି ମୁଖ୍ୟ ପ୍ରାଇମ ଆକ୍ୟୁଜଡ। କ୍ରିମିନାଲ କନସ୍ପିରେସି କୁହନ୍ତୁ, କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟ କୁହନ୍ତୁ, ଚିଟିଂ କୁହନ୍ତୁ, କରପସନ କୁହନ୍ତୁ, ମନି ଲଣ୍ଡରିଂ କୁହନ୍ତୁ, ଫ୍ରଡ କୁହନ୍ତୁ, ଏ ସବୁ କ୍ଷେତ୍ରରେ ସିଏ ଜଡ଼ିତ ଏବଂ ଅଗଷ୍ଟ 2018ରେ ଯୋଉ ସ୍କାମଟା ଆସିଥିଲା, ତାର ପ୍ରାଇମ ଆକ୍ୟୁଜଡ ଇଏ। ତା ଛଡା ଇଏ ଯୋଉ ନିଜକୁ ଡାଇମଣ୍ଡ ବିଜନେସ ବୋଲି କହି ଯୋଉଭଳି ଭାବରେ ସାରା ବିଶ୍ୱରେ କାୟା ବିସ୍ତାର କରିଥିଲା, ତାହା ମଧ୍ୟ ଧରା ପଡିଯାଇଥିଲା। ଏବଂ ମୁଁ ଭାବୁଛି ଜନସାଧାରଣଙ୍କ ଯୋଉ ପଇସା ତାକୁ ଖାଇ ଯୋଉମାନେ ହଡପ କରି ବାହାରେ ଲୁଚିଛନ୍ତି, ଯୋଉ ପଳାୟନ ପନ୍ଥୀ ହେଇଛନ୍ତି, ଯୋଉମାନେ ଭାରତର ଜନସାଧାରଣଙ୍କର କଷ୍ଟଲବ୍ଧ ଧନକୁ ଅପହରଣ କରିଛନ୍ତି, ଏଇ ନୀରବ ମୋଦି ଭଳି ଗୋଟି ଗୋଟି କରିକିରି ସମସ୍ତଙ୍କୁ ଅଣାଯିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯୋଉ ଫ୍ୟୁଜିଟିଭ ମୋଦି, ନୀରବ ମୋଦି, ସିଏ ଇଣ୍ଡିଆକୁ ଫେରିବ ଏବଂ ଯେଭଳି ଭାବରେ 2 ବିଲିୟନ ଡଲାରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ହେଇଛି, ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହବ ଏବଂ ଧରା ପଡିବ ମଧ୍ୟ।
ଆଜ୍ଞା, ଏବଂ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ, ଯେମିତି ଆମେ ଆଲୋଚନା କରୁଛେ, ଏକାଧିକ ଲୋକଙ୍କର ସମ୍ପୃକ୍ତି ବି ରହିଛି, ସେମାନଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ଆଶା ନିହାତି ଭାବରେ ରହିବ ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ନୀରବ ମୋଦିଙ୍କ ସହିତ ଅନେକ ଆକ୍ୟୁଜଡ ଅଛନ୍ତି। 2018 ମସିହାରେ ଯେତେବେଳେ ସ୍କାମ ପଦାକୁ ଆସିଲା, ତା ସହିତ ଆପଣ ମନେ ଥିବ, ଆଇପିଏଲ ସମୟରେ ନୀରବ ମୋଦିର ଭାରି ଚର୍ଚ୍ଚା ହଉଥିଲା ଏବଂ ନୀରବ ମୋଦି ତାଙ୍କ ପୁଅ ସହିତ ବାହାରେ ବୁଲି କିଭଳି ଭାବରେ ଆଇପିଏଲ ମାନେ ଆୟୋଜନ କରାଯିବ କିଭଳି ଭାବରେ, ସେତେବେଳେ ସେ ନ୍ୟୁଜର ଶିରୋନାମାରେ ଥିଲା। ତେଣୁ ଗୋଟେ କଥା ଆସୁଛି, ଏଭଳିଆ ଘୋଟାଲା କରି କିଭଳି ଭାବରେ ସେ ଖସି ଯାଇଥିଲା, ତାହା ହିଁ ବଡ ପ୍ରଶ୍ନବାଚୀ 2018 ମସିହାରେ ଏବଂ ସରକାରଙ୍କୁ ମଧ୍ୟ ଅଡୁଆରେ ପକେଇଥିଲା ସେ ସମୟରେ। ଆମେ ଆଶା କରିବା ନୀରବ ମୋଦି ସହିତ ଯୋଉମାନେ ସମ୍ପୃକ୍ତ, ସେ ଯଦି ଭାରତ ବର୍ଷରେ ସେମାନେ ଅଛନ୍ତି, ଗୋଟି ଗୋଟି କରି ତାଙ୍କ ଇନଭେଷ୍ଟିଗେସନ ହବ। ତା ଛଡା ନୀରବ ମୋଦି କିଭଳି ପଳାୟନ କଲା ଏତେ ସବୁ ଶକ୍ତିଶାଳୀ ବ୍ୟବସ୍ଥା ଥାଇକିରି ମଧ୍ୟ, ତା ଛଡା ନୀରବ ମୋଦି ସହିତ ଆଉ କୋଉମାନେ କୋ ଆକ୍ୟୁଜଡ, କୋଉମାନେ ତାକୁ ସହଯୋଗ କରିଛନ୍ତି, କିଭଳି ଭାବରେ ମନି ଲଣ୍ଡରିଂ ହେଇଛି, କିଭଳି ଭାବରେ ଫ୍ରଡ ହେଇଛି, ଏ ସମସ୍ତ କିଭଳି ଭାବରେ ସାଇପନ କରାଯାଇଛି ପଇସାଟାକୁ, ଏଭଳି ସବୁ ଦିଗ ଉପରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଆଗେଇବ। ଏ ପ୍ରାଇମ ଆକ୍ୟୁଜ ଧରା ପଡିଯିବ, ତା କହିବା ଅନୁସାରେ ଅଲଗା ଲୋକ ମଧ୍ୟ ଧରା ପଡିବେ ଏବଂ ତାପରେ ଆପଣ ଦେଖିବେ ଇନଭେଷ୍ଟିଗେସନଟା ସଠିକ ରାସ୍ତାରେ ଯିବ ଏବଂ ତଥ୍ୟ ଜଣା ପଡିବ।
ଆଜ୍ଞା, ଇଏ ତମାମ ଦିଗ ରହୁଛି ଏବଂ ଏକାଧିକ ତଦନ୍ତ ନିହାତି ଭାବରେ ହେବ। ଗୋଟେ ପଟେ ଇଡି, ଗୋଟେ ପଟେ ସିବିଆଇ, ଯିଏକି ଆବେଦନ କରାଯାଇଥିଲା ସିବିଆଇ ପକ୍ଷରୁ ଏବଂ ଆବେଦନକୁ ଗ୍ରହଣ ବି କରାଯାଇଛି। ୟୁକେ ହାଇକୋର୍ଟ ଖାରଜ କରିଛନ୍ତି ନୀରବ ମୋଦିର ଆବେଦନକୁ ଏବଂ ନିହାତି ଭାବରେ ଯେତେବେଳେ ଭାରତ ପ୍ରତ୍ୟାର୍ପଣ କରିବ ନୀରବ ମୋଦି, ଖେଳ ଖତମ ଗୋଟେ ପ୍ରକାର। ହୀରା ବେପାରୀ ପଳାତକ ଯିଏ ଭାରତରୁ ରହିଥିଲେ, ଗୋଟେ ପ୍ରକାର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା ରହିଥିଲେ।